ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ସକାଳୁ ସକାଳୁ ଆଜି ପୁରା ମାନେ ବହୁତ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। କିଛି କାମ ମୋର ହେଇନି, ଜଷ୍ଟ ଉଠିଲି। କାଲିର ବ୍ଲଗ୍ଟା ଆପଣମାନେ ଦେଖିଥିବେ କି କାଲି ମୋର ମୁଡ୍ ବହୁତ ଅଫ୍ ଥିଲା, ମୋତେ ନିଦ କମ୍ପ୍ଲିଟ୍ ହେଉନଥିଲା, ସେଥିପାଇଁ ମୁଁ ଶୋଇବା ପାଇଁ ପଳେଇଥିଲି। ଆଉ ଫାଇନାଲି ପୁରା 8 ଘଣ୍ଟାର ନିଦ୍ରା ପରେ ଆଜି ଏବେ ଉଠୁଛି ଆଉ ଏତେ ଫ୍ରେଶ୍ ଲାଗୁଛି, ଏତେ ଫ୍ରେଶ୍ ଲାଗୁଛି, ମୁଁ ଆପଣମାନଙ୍କୁ କହିପାରିବିନି। ଲାଗୁଛି କି ଘରର ସବୁ କାମ ଏବେ କରିଦେବି। ବଟ୍ ମୋ ପାଖରେ ଯେହେତୁ ଟାଇମ୍ ପାଖାପାଖି ଏବେ ଟାଇମ୍ ପାଖାପାଖି 8:30 ହେଲାଣି। 8ଟା ବେଳେ ଉଠି ଯାଇଥିଲି, ମୋବାଇଲ ଟିକେ ଏମିତି ସ୍ଲାଇଡ୍ କରୁ କରୁ ହେଇଗଲା 8:30। ତାପରେ ଉଠିଲି। ଆଜି ବହୁତ ଖୁସି ଅଛି, କାହିଁକି ନା ସକାଳୁ ଏବେ ଜଷ୍ଟ ମେଜର କଲି, ଡ୍ରେସ୍ ଚେଞ୍ଜ କରିବା ଆଗରୁ ୱେଟ୍ ମେଜର କଲି, ମୋର ୱେଟ୍ ଆସିଗଲା 64। ମାନେ ଆପଣଙ୍କୁ କ'ଣ କହିବି ଆଉ, ମୋର ପ୍ରିଭିୟସ୍ ୱେଟ୍କୁ ମୁଁ ପହଞ୍ଚିଗଲି। ମୋତେ ଆଉ କମିଲେ ଭଲ, ନ କମିଲେ ଭଲ, ଷ୍ଟିଲ୍ ଟାର୍ଗେଟ୍ ଅଛି ଟିକେ 50sରେ ଆସିବା। 50sରେ ଆସିଲେ କେମିତି ଏକ୍ସାଇଟମେଣ୍ଟ ହେଉଛି ସେଇଟା ତ ଦେଖିବା। ଆଉ ମାତ୍ର 4 କିଲୋ, ବହୁତ କ୍ଲୋଜ୍ ମୁଁ ଆସିଗଲିଣି, ତ ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଇଁ। ଯେତେବେଳେ ୱେଟ୍ ଲସ୍ର ମୋଟିଭେସନ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ସେୟାର କରିଥିଲି, ସେତେବେଳେ ମୋର ୱେଟ୍ ଥିଲା ପାଖାପାଖି 68, 68 ନାହିଁ, ସରି, 67 ଏମିତି ରହୁଥିଲା। ବଟ୍ ଏବେ ଫାଇନାଲି ମୁଁ 4 କିଲୋ ଆରାମସେ, ଦେଖୁଛନ୍ତି ମୋର କେମିତି ଲାଇଫ୍ ଚାଲିଛି, ଭାଗମ ଭାଗ ଭାଗମ ଭାଗ ହେଇକି। ଯେହେତୁ 4 କିଲୋ ମୁଁ ୱେଟ୍ କମ୍ କରିଛି, ମୋତେ ବହୁତ ଖୁସି ଲାଗୁଛି। କାଲି ୱେଟ୍ ଥିଲା 65.2, ବଟ୍ ଆଜି ସେଇଟା ରେଡ୍ୟୁସ୍ ହେଇକି ହେଇଯାଇଛି 64 ପଏଣ୍ଟ କେତେ ଅଛି, 64 ଅଛି, ବଟ୍ ପଏଣ୍ଟଟା ମୋର ମନେ ନାହିଁ। ମୁଁ ଏଇଠି ସାଇଡ଼୍ରେ ଯଦି ହେବ ଆପଣମାନଙ୍କୁ ଫଟୋ ଉଠେଇକି ରଖିଛି, ସେଇଟା ପକେଇଦେବି। ତ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ଏଇସବୁ କାମ ସରିଲା ପରେ ବଢ଼ିଆ ବଢ଼ିଆ ସବୁ ଡାଇଟ୍ ପ୍ଲାନ୍ର ରେସିପି ଆଣିବି, ଆଉ କେମିତି ଖାଇବେ, କେତିକି କ୍ୱାଣ୍ଟିଟି ଖାଇବେ, ଏଇଟା ବି କହିବି। କାହିଁକି ନା ଡାଇଟ୍ ପ୍ଲାନ୍ଟା ଏମିତିଆ ଗୋଟେ ଜିନିଷ କି ମୁଁ ଦେଖିଲି ସବୁ ଖାଇଲେ ହବ, ବଟ୍ ଯଦି ଆପଣମାନେ କ୍ୱାଣ୍ଟିଟି ଆପଣଙ୍କର ପ୍ରପର୍ ନେଉଛନ୍ତି, ତାହେଲେ ତ ଆପଣଙ୍କର ୱେଟ୍ରେ କିଛି ଅସର ପଡ଼ିବନି। ଆଉ ଯଦି ବହୁତ ଜଣର କୋଶ୍ଚିନ୍ ଥିଲା କି ଆମେ ତ ୱେଟ୍ ଲୁଜ୍ କରିଦେଇଛୁ, ମେଣ୍ଟେନ୍ କେମିତି କରିବୁ? ତ ମେଣ୍ଟେନ୍ କାମଟା ମୁଁ ସପ୍ତାହେ କରିଥିଲି ଆର ସପ୍ତାହରେ, ମୋର ସେଇଟା ବହୁତ ଭଲ କାମ ଦେଲା। ମେଣ୍ଟେନ୍ରେ ଆପଣମାନଙ୍କୁ କିଛି ଜିନିଷ ଫଲୋ କରିବାକୁ ପଡ଼ିବ, କିଛି କରିବା ପାଇଁ ପଡ଼ିବନି। ତ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଏଇସବୁ କାମ ସରିଲା ପରେ ହିଁ ଆପଣମାନଙ୍କ ସହିତ ମାନେ ସେୟାର କରିପାରିବି। ତ ଯେହେତୁ ଆଜି ଘର କାମର ଲାଷ୍ଟ ଡେ, ବହୁତ ଭଲ ବି ଲାଗୁଛି। ପଛପଟ ମୋର ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ହେଇଯାଇଛି ଆଉ ଲାଗୁଛି କି ଜଲ୍ଦି ଜଲ୍ଦି କାମ ସରୁ, ମୁଁ କିଚେନଟା ପୁରା ସେଟ୍ କରିଦେବି। ବହୁତ ନୂଆ ନୂଆ ସବୁ ଡବା ଆସିଛି, ସେ ଡବା ଗୁଡ଼ା ଜଣା ନାହିଁ, ମାନେ ଭର୍ତ୍ତି ହେଇସାରିଲା ପରେ ସବୁ ହେଇଯିବ କି ମୋତେ ଆଉଥରେ ପୁଣି ଆଉଥରେ ମଗେଇବା ପାଇଁ ପଡ଼ିବ। ତ ସେଇ ଜିନିଷଟା ମୁଁ ଏବେ କରୁଛି। ଏଇଟା ହେଉଛି ମୋର ବିୟୁଟି ବୋନ୍, ଯେଉଁଟାକି କେବେ ବି ଦେଖାଯାଏନି, ବଟ୍ ଏବେ ଏଇଥରକ ଏତିକି ଟିକେ ଦେଖାଯାଇଛି, ମାନେ ଲାଗୁଛି ଗୋଟେ କିଛି ଅଛି ହାଡ଼। ମାନେ ମୋର ଏଇ ଜିନିଷଟା କେବେ ବି ଦେଖାଯାଏନି, ପିଲାରୁ ହଉ କି ବାହା ହେଲା ପରେ। ଆଞ୍ଜେଲ ଜନ୍ମ ବେଳକୁ ତ ଏଡ଼େ ବଡ଼ ହେଇଯାଇଥିଲା ବେକଟା, ଆଉ ୟା ଉପରେ ପୁରା ମାଂସ ପଡ଼ିଯାଇଥିଲା। ବଟ୍ ଏବେ କେତେ କଷ୍ଟରେ ମୁଁ ଏତିକି ବଢ଼େଇଛି, ଆପଣମାନଙ୍କୁ ଜଣା ପଡ଼ୁଥିବ କି ନାହିଁ ମୁଁ କହିପାରିବିନି, ବଟ୍ କ'ଣ କରିବା, ଚାଲନ୍ତୁ।
ତ ବହୁତ ଦିନ ପରେ ଆପଣମାନଙ୍କ ରିକ୍ୱେଷ୍ଟରେ ଏଗେନ୍ ମୁଁ ରୁଟିନ୍ ଲାଇଫ୍ ଦେଖାଉଛି। ବଟ୍ ଏଇଟା ତ ମୋର ପର୍ଟିକୁଲାର ରୁଟିନ୍ ଆପଣମାନଙ୍କୁ କହିପାରିବିନି, କାହିଁକିନା ଏଇ ରୁଟିନ୍ରେ ଖାଲି ମୁଁ ବ୍ରେକଫାଷ୍ଟଟା ହିଁ ସେୟାର କରିବି, ତାପରେ ମୋର ସବୁ ଜିନିଷ ଗଡ଼ବଡ଼ ହେବ, ସେମାନେ ୱାର୍କର ମାନେ ଆସିବେ କାମ କରିବା ପାଇଁ। ତ ଏମିତି ଭାବରେ ମୋର ଆଜିକାଲି ରୁଟିନ୍ ଚାଲିଛି। ବଟ୍ ବହୁତ ଜଲ୍ଦି ମାନେ ଆଜି ଏଇ କାମ ସବୁ ଖତମ ହେଇଯାଉ, ତ ମୁଁ ନେକ୍ସଟ 2 ଡେଜ୍ ମୋତେ ଟିକେ ଘର ସଜାସଜି, ଅର୍ଗାନାଇଜେସନ୍ ଏଇସବୁ ଲାଗିବ। ତାପରେ ମୁଁ ଭାବିଛି ମଣ୍ଡେଠୁ ଆପଣମାନଙ୍କୁ ଗୋଟେ ରୁଟିନ୍ ଲାଇଫ୍ ଦେଖେଇବି, ଯାହାଫଳରେ କି ମୋତେ ବି ବହୁତ ଖୁସି ଲାଗିବ। କାହିଁକିନା ରୁଟିନ୍ ଲାଇଫ୍ଟା ଗୋଟେ ଏମିତି ଲାଇଫ୍ ନା, ଯଦି ଆପଣମାନେ ସବୁବେଳେ ତାକୁ କରିବେ ବୋର୍ ଲାଗିବ, ଆଉ ଯଦି ଛାଡ଼ି ଦେଉଛନ୍ତି ତ ସେଇ ରୁଟିନ୍ ଲାଇଫ୍କୁ ଯିବା ପାଇଁ ବହୁତ ମନ କରେ। ଆଉ ମୁଁ ମୋ ରୁଟିନ୍ ଲାଇଫ୍କୁ ନେଇକି ବହୁତ ଏକ୍ସାଇଟେଡ଼୍ ବି ଥିଲି, କାହିଁକିନା ମୁଁ ଗୋଟେ ଜର୍ଣ୍ଣିରେ ଥିଲି, ୱେଟ୍ ଲସ୍ ଜର୍ଣ୍ଣିରେ, ଆଉ ମୋତେ ବହୁତ ଭଲ ଅସର ଦେଉଥିଲା। ବଟ୍ ଏବେ ଏଇସବୁ ଜିନିଷରେ ଖାଇବା ପିଇବା ମୋର ଏଇସବୁ ଠିକ୍ ରହୁନି। ତଥାପି ମୁଁ ଟ୍ରାଏ କରୁଛି କି କେମିତି କ'ଣ ଭାବରେ ହଉ ମାନେ ସବୁ ଜିନିଷ ମ୍ୟାନେଜ୍ ହେଇଯାଉ, ସବୁ ଜିନିଷ ମୋ କାମଟା କମ୍ପ୍ଲିଟ୍ ହେଇଯାଉ, ଯାହା ଆମେ ଦୁଇ ଜଣ ମିଶିକି ଦେଖିଛୁ, ମିଷ୍ଟର ଆଉ ମୁଁ ସ୍ୱପ୍ନ ଦେଇ ଦେଖିଛୁ, ଏଇଠି ଏଇଠିକି ମାନେ ଜିନିଷ ଲଗେଇବୁ, ଏଇଠି ଏମିତି କରିବୁ, ସେମିତି କରିବୁ, ସେଇ ସବୁ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ଫୁଲଫିଲ୍ ହେଇଯାଉ। ତାପରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ପ୍ଲାନ୍ କରିକି ରଖିଛି, ଘର ଡେକୋରେଟ୍ଠୁ ଆରମ୍ଭ କରିକି ୱେଟ୍ ଲସ୍ ପର୍ଯ୍ୟନ୍ତ, ସେ ଭିତରେ ଯାହା ବି ଆସୁଛି ଆଞ୍ଜେଲ୍ ରିଲେଟେଡ଼୍ ବହୁତ ଜିନିଷ ଆପଣମାନଙ୍କ ସହିତ ପ୍ଲାନ୍ କରିକି ରଖିଛି। ଆପଣମାନଙ୍କର ଯାହା ଯାହା ଦେଖିବା ପାଇଁ ଇଚ୍ଛା ଭିଡ଼ିଓ ପାଇଁ, ତ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ସେଇ ଭିଡ଼ିଓ ଉପରେ ମୁଁ କାମ କରିବା ପାଇଁ ଟ୍ରାଏ କରିବି। ବହୁତ ଜଣ ଭଉଣୀ ବେଶୀ ବେଶୀ କୋଶ୍ଚିନ୍ କରିଥିଲେ ଆଞ୍ଜେଲ୍ ଉପରେ ଆଉ ୱେଟ୍ ଲସ୍ ଉପରେ।
ତଥାପି ବି ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ନେକ୍ସଟ ନେକ୍ସଟ କରିକି ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ମାନେ ପକାଇବା ପାଇଁ ଟ୍ରାଏ କରିବି। ଆଉ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଟ୍ରାଏ କରୁଛି କି ସବୁଦିନ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ କେମିତି ଲାଗୁଛି ଭିଡ଼ିଓ, ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଠି ହେଇଗଲା ମୋର ପୋହା, ଯେଉଁଟାକି ମୋର ବହୁତ ଫେଭରେଟ୍। ଫେଭରେଟ୍ କହିଲେ ଆପଣମାନଙ୍କୁ କିଛି ଭୁଲ କହିବିନି। ତ ମୋତେ ବହୁତ ଭଲ ଲାଗେ ପୋହା। ଯଦି ସବୁଦିନ ଆପଣମାନେ ମୋତେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯେତେବେଳେ ବି ପୋହା ଦେଉଛନ୍ତି, ତ ମୁଁ ଆରାମସେ ତାକୁ ଖାଇଦିଏ।
ପୋହା ସରିଲା, ବ୍ରେକଫାଷ୍ଟ ବନେଇବା। ଆଉ ଏଇଠି ହେଉଛି ମୋ ବ୍ରେକଫାଷ୍ଟ। ବହୁତ ଭୋକ, ମାନେ ଏ ବାସନ ଗୁଡ଼ା କ୍ଲିନ୍ କରି କରି ଏତିକି ବାସନ କ୍ଲିନ୍ କରିଛି, ଆହୁରି ଅଛି। ଆଉ ପାଖାପାଖି ଚାରିଟା ପାଞ୍ଚଟା ଥାଳି ଆଉ ସେ କ୍ଷୀର ରସ, ଏଇସବୁ ବଡ଼ ବଡ଼ କୁକର ଏଇସବୁ ବାହାରୁଛି। ତ ମାନେ କାମ ଚକ୍କରରେ ମୋର ଅବସ୍ଥା ଢିଲା ହେଇଗଲାଣି। ଆଞ୍ଜେଲ ଏବେ ପର୍ଯ୍ୟନ୍ତ ଶୋଇଛି। ଟାଇମ୍ ହେଲାଣି 9:45। ତାକୁ ଯାଉଛି ଉଠେଇବି, ଉଠେଇକି ତାକୁ ଖୁଆଇବା। ଖୁଆଇ ସାରିକି ସେଗୁଡ଼ାକୁ ଫୋନ୍ ବି କରିବାର ଅଛି କି କ'ଣ, ମାନେ ତାଙ୍କର ଷ୍ଟାଟସ୍, କେବେ ଆସିବେ କ'ଣ ନାହିଁ। ତ ଚାଲନ୍ତୁ, ମିଶୁଛି ଆଉ ଟିକେ ପରେ। ଦେଖିଲେ ତ ଆଞ୍ଜେଲର ଡ୍ୟାନ୍ସ। ସେ ସବୁବେଳେ ଏମିତି ଆଜିକାଲି ବହୁତ ଏଙ୍ଗେଜ ହେଇକି ରହୁଛି। ବହୁତ ହେଲ୍ପ ହେଲା, ଆଞ୍ଜେଲକୁ ବି ବହୁତ ହେଲ୍ପ ହେଲା, ଆପଣମାନଙ୍କ ସହିତ ସେୟାର କରିବି। ତ ଆଞ୍ଜେଲ ଏବେ ଡ୍ୟାନ୍ସ କରୁଥିଲା, ତାର ଅନଲାଇନ ଡ୍ୟାନ୍ସ କ୍ଲାସ ଚାଲିଛି। ଆଉ ଏମିତି କି ନାହିଁ କି ଖାଲି ଡ୍ୟାନ୍ସ, କେତେବେଳେ କେତେବେଳେ ତାକୁ ମୁଁ କ୍ରାଫ୍ଟ ପାଇଁ ଦେଇଦିଏ ଲାଇଭ୍ କ୍ଲାସ୍। ଆଉ ତା ସହିତ କୁକିଂ ତାକୁ ବହୁତ ଇଣ୍ଟରେଷ୍ଟ। ଆପଣମାନଙ୍କୁ ବହୁତ ଥର ସେୟାର କରିଥିବି ବ୍ଲଗରେ କିଛି କିଛି କ୍ଲିପ୍। ସେ କୁକିଂ କରିବାକୁ ବହୁତ ଭଲ ପାଏ। ତ ଏଇ ସବୁ ମାନେ ଆକ୍ଟିଭିଟି ଗୁଡା, ଯୋଉ ଛୁଆମାନଙ୍କର ହବି ଥାଏ, ତାକୁ ଆପଣ କେମିତି ବଢେଇ ପାରିବେ, ମତେ ବହୁତ ବଢିଆ ଗୋଟେ ରାସ୍ତା ମିଳିଗଲା। ସେଇଟା ହଉଛି ୱେଲୋ କ୍ଲାସ୍। ଆପଣ ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦଉଛି, ୱେଲୋ କ୍ଲାସ୍ ହଉଛି ଇଣ୍ଡିଆର ଗୋଟେ ବିଗେଷ୍ଟ ହବି ଲର୍ଣ୍ଣିଂ ଆପ୍, ଯୋଉ ମାଧ୍ୟମରେ କି ଆପଣମାନେ ଆପଣମାନଙ୍କର ଛୁଆର ହବିଟାକୁ ଆହୁରି ବେଶୀ ଆଗକୁ ନେଇପାରିବେ। ଛୁଆମାନଙ୍କୁ ଯାହା ଇଚ୍ଛା ଆପଣ ତାଙ୍କୁ ଦେଇପାରିବେ। ଆପଣ ଭାବୁଥିବେ କି ଏଇ ଆପ୍ଟାରେ ପେ କରିବାକୁ ପଡିବ, ତ ମୁଁ ଆପଣମାନଙ୍କୁ କହିଦଉଛି, ଜଷ୍ଟ ଏଇଟା ଗୋଟେ ଆପ୍, ଆପଣମାନେ ଡାଉନଲୋଡ କରିକି ଛୁଆମାନଙ୍କୁ ପୁରା ଲାଇଭ୍ କ୍ଲାସ୍ ଦେଖେଇ ପାରିବେ। ପୁରା ଲାଇଭ୍ ହୁଏ ଆଉ ଆପଣମାନଙ୍କୁ ନୋଟିଫିକେସନ ବି ପହଞ୍ଚିଯିବ କି ଏଇ ଏଇ ଟାଇମରେ ଆପଣମାନଙ୍କର ଏଇ ଏଇ କ୍ଲାସ୍ ସବୁ ଆରମ୍ଭ ହଉଛି। ଛୁଆ ଇଜିଲି ସେଇ ଟାଇମରେ ଆପଣମାନେ ଛୁଆକୁ ରେଡି କରିପାରିବେ। ଆପଣମାନେ ଚାହିଁ ତ ୟୋଗା ଶିଖେଇ ପାରନ୍ତି, ମେଡିଟେସନ ଶିଖେଇ ପାରନ୍ତି, ସ୍ପୋକନ ଇଂଲିଶ ଶିଖେଇ ପାରନ୍ତି, ଡ୍ୟାନ୍ସ ଶିଖେଇ ପାରନ୍ତି, କୁକିଂ ଶିଖେଇ ପାରନ୍ତି, କ୍ରାଫ୍ଟ, ଆର୍ଟ ଆଣ୍ଡ କ୍ରାଫ୍ଟ ସେଇଟା ଶିଖେଇ ପାରନ୍ତି, 3D painting ଶିଖେଇ ପାରନ୍ତି। ବହୁତ ସାରା ଏଇଥିରେ ଆପଣମାନଙ୍କୁ ଛୁଆମାନଙ୍କର ହବି ମିଳିଯିବ। ସେ ଯୋଉ ପ୍ରଫେସନାଲି ସବୁ ଟିଚର ମାନେ ଆସିକି ଆପଣମାନଙ୍କ ଛୁଆକୁ ମେଣ୍ଟର କରନ୍ତି, ସେଇଟା ମତେ ବହୁତ ଭଲ ଲାଗିଲା। ବହୁତ ବଢିଆ ବଢିଆ ସେମାନେ ଗାଇଡ କରନ୍ତି। ଏବେ ତ ଏମିତି ସବୁ ଘର ଫର କାମ ଚାଲିଛି, ତ ମୁଁ ଏତେ ମାନେ ତାକୁ କନସେନ୍ଟ୍ରେଟ ଦେଇପାରୁନି। ତଥାପି ବି ସିଏ ବୋର ନ ହଉ କହିକି ମୁଁ ଅନଲାଇନ ତାକୁ କିଛି ନା କିଛି ଆକ୍ଟିଭିଟି ଭିତରେ ଏଙ୍ଗେଜ କରେଇଥାଏ, ଯାହା ଫଳରେ କି ଛୁଆମାନେ ସେଇ ଟାଇମଟାକୁ ଯୋଉ ୱେଷ୍ଟ, ଟିଭି ମୋବାଇଲ ଧରିକି ଯୋଉ ୱେଷ୍ଟ କରନ୍ତି, ସେଇ ସବୁ କିଛି ନ ହଉ। ବିଲକୁଲ ବି ଫ୍ରି। ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି, ଆପଣ ନିଶ୍ଚୟ ଥରେ ଡାଉନଲୋଡ କରିକି ଦେଖନ୍ତୁ।
ଡାଉନଲୋଡ୍ କରିବା ପାଇଁ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ ଥ୍ରୁରେ ଯାଇକି ଡାଉନଲୋଡ୍ କରନ୍ତୁ। ଏଇଟା ବିଲକୁଲ ବି ଫ୍ରି, ବାରମ୍ବାର ଆପଣମାନଙ୍କୁ କହୁଛି, କାହିଁକିନା ଆପଣମାନଙ୍କୁ ଟଙ୍କାଟେ ବି କିଛି ପେ କରିବାକୁ ପଡ଼ିବନି ଆଉ ଇଜିଲି ଆପଣମାନେ ଆପଣମାନଙ୍କର ଛୁଆର ଯେଉଁ ହବିଟାକୁ ବହୁତ ଆଗକୁ ନେଇପାରିବେ। 5 ଲକ୍ଷ ପ୍ଲସ୍ କିଡ୍ସ ସବୁବେଳେ ଏଇଥିରେ ବହୁତ ବଢ଼ିଆ ବଢ଼ିଆ ହବିକୁ ଲର୍ନ କରନ୍ତି। ଆଉ ତା ଛଡ଼ା ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିଯିବ, ଚାହେ ତ dancing, cooking, writing, singing and much more। ବହୁତ ସାରା ଅପସନ୍ ଆପଣମାନଙ୍କୁ ମିଳିଯିବ। ତ ଏଇଥିରେ ବି କମ୍ପିଟିସନ୍ ବଗେରା ହେଇଥାଏ, ଯେମିତି ସ୍କୁଲରେ ହଉ କି କୋଚିଂ ସେଣ୍ଟରରେ ହଉ, ଆପଣମାନେ ଦେଖିଥିବେ କି ଯେଉଁ ମାନେ ସ୍କିଲ୍ ଉପରେ ଥାଏ, ସେଥିରେ ଗୋଟେ କମ୍ପିଟିସନ୍ ଥାଏ। ଆଉ କମ୍ପିଟିସନ୍ ଜିତିଲେ ବି ବହୁତ ସାରା ପ୍ରାଇଜେସ୍ ଆପଣ ପାଇପାରନ୍ତି, ଆମାଜନ୍ ଭାଉଚର, ତା ସହିତ ଆପେଲ୍ ଆଇପ୍ୟାଡ୍, ମେଡାଲ୍ସ, ବହୁତ ସାରା ଏମିତି ପାଇପାରନ୍ତି। ତ ଛୁଆମାନଙ୍କୁ ଏଇଟା ଗୋଟେ ବହୁତ ବଢ଼ିଆ ସେ ଏନକରେଜ୍ କରିବ। ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ଏଇଟା ହୋମ୍ ପେଜ୍ଟା ଦେଖାହେଉଛି। ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ବି ମୁଁ କରିକି ଦେଖେଇଲି, ଆଞ୍ଜେଲ କେମିତି ଡ୍ୟାନ୍ସ କରୁଥିଲା। ସେମିତି ଆପଣମାନଙ୍କୁ ଆର୍ଟ ଆଣ୍ଡ କ୍ରାଫ୍ଟରୁ ଆରମ୍ଭ କରିକି ସିଙ୍ଗିଂ, ଡ୍ୟାନ୍ସିଂ, କୁକିଂ, ସବୁ ପ୍ଲାଟଫର୍ମରେ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ଏଇଠି ଆଭେଲେବୁଲ୍ ହେଉଛି। ତ ଜଷ୍ଟ ଟାଇମଲି ଆପଣମାନେ ଛୁଆମାନଙ୍କୁ ରେଡ଼ି କରିକି ୱେଲୋ କ୍ଲାସ୍କୁ ଏନ୍ଜୟ କରନ୍ତୁ।
ମୁଁ ଦେଖଉଛି ତାର ଡ୍ୟାନ୍ସ କେତେ ଦୂର ଗଲାଣି, ତାପରେ ଆପଣମାନଙ୍କ ସହିତ କଥା ହଉଛି।
Stay happy, stay healthy. Take care, everyone. Goodbye. See you in the next class.
Good evening. ତ ଫାଇନାଲି ଆପଣମାନଙ୍କ ସହିତ କଥା ହଉଛି। ଟାଇମ୍ ଏବେ ହେଲାଣି ପାଖାପାଖି 7:30। ଆଉ କାଲି ପରେ ଆଜିର ବ୍ଲଗ ହେଉଛି, ଆଜି ହେଉଛି ଶନିବାର। ଆଉ ଆଜି ମୁଁ ବ୍ଲଗ କଣ୍ଟିନ୍ୟୁ କରୁଛି। କାଲିର ଆକ୍ଚୁଆଲି ଜିନିଷ କ'ଣ ହେଇଥିଲା, କାଲି ସେମାନେ ବିଲକୁଲ ବି ଦିନ ସାରା କିଛି ଆସିନଥିଲେ। ଆଉ ଯାହା ବି କିଚେନ୍ ଟିକେ କାମ ଥିଲା, ସେଇ ସବୁ ମୁଁ କଲି, ମାନେ ସଫାସଫି ସବୁ ଥିଲା, ସେଗୁଡ଼ା ସବୁ କଲି। ତାପରେ କ'ଣ ହେଇଥିଲା, କାଲି ଇଭିନିଂରେ ସେମାନେ ଆସିଲେ 7ଟା ବେଳେ। 7ଟା ବେଳେ ଆମ ସୋସାଇଟିରେ ଆଲାଉ କରୁନାହାନ୍ତି ଡ୍ରିଲିଂ ଏଇସବୁ କରିବା ପାଇଁ, ତ ଛୋଟ ମୋଟ କିଛି ଡ୍ରିଲ୍ କଲେ, ବଟ୍ ସେଇଟା ବି ଗୋଟେ 15-20 ମିନିଟ୍ ପରେ ସେମାନେ ପଳେଇଥିଲେ। ଆମର ଟେନସନ୍ ଏତେ ବଢ଼ି ଯାଇଥିଲା, କାହିଁକିନା ଏତେ ଡଷ୍ଟରେ ରହିବା ଏତେ ମାନେ ଏତେ ଇମ୍ପସିବଲ୍, ଏତେ ଇମ୍ପସିବଲ୍। ମୋ ଜୀବନରେ ଗୋଟେ ମୁଁ ଭାବୁଛି ଗୋଟେ ଭୁଲ କରିଦେଲି କି ରହିକି କାମ ଷ୍ଟାର୍ଟ କରିବା। ବହୁତ ଡଷ୍ଟ, ଏତେ ଡଷ୍ଟ, ଏତେ ଡଷ୍ଟ ମାନେ ଆକ୍ୟୁମୁଲେଟ୍ ହେଇଛି ଘରେ, ମୁଁ ଆପଣମାନଙ୍କୁ କହିପାରିବିନି। ଏଇ ଯୋଉ ସୋଫାରେ ଆପଣମାନେ ଦେଖୁଛନ୍ତି, ଆର କଲର ବି ପୁରା ଚେଞ୍ଜ ହେଇଯାଇଛି, ଏତେ ଡଷ୍ଟ। ଫାଇନାଲି ସବୁ କାମ ସରିଲା, ଖାଲି ଛୋଟ ଗୋଟେ କାମ ରହିଗଲା, ସେଇଟା ହେଉଛି କ୍ରକରୀ ୟୁନିଟ୍ର ଲାଇଟ୍ ଅଛି, ବଟ୍ ସେଇଥିରେ ହୋଲ୍ କରାହେଇନି, ସେଥିପାଇଁ କ୍ରକରୀ ୟୁନିଟ୍ର ଲାଇଟ୍ ଲାଗିପାରୁନି। ଆଉ ବାକି ସବୁ କାମ ଡନ୍। ତ ମୋ କାମଟା ଆପଣମାନଙ୍କୁ ଦେଖେଇ ଦଉଛି। ଟିଭି ୟୁନିଟ୍ ଦେଖିପାରୁଛନ୍ତି, ଏପଟର ପୁରା ରିମୁଭ୍ କରାଯାଇଛି। ଏଇପଟର ଆଉ ଦିଟା ସେଲ୍ଫ ଆସିବ। ସେମାନଙ୍କ ପାଖରେ ଯୋଉ ୱାଲ୍ ମାନେ ହୋଲ୍ କରିବା ପାଇଁ ନା ସେଇ ଡ୍ରିଲିଂ ମେସିନଟା ନଥିଲା, ତ ସେଥିପାଇଁ ସେମାନେ ଆଉ କିଛି ବି କରିନଥିଲେ। ତ ଏଇଟା ହଉଛି ମନ୍ଦିର, ଆପଣମାନେ ଦେଖିଲେ। ଏଇଟା ହଉଛି କ୍ରକରୀ ୟୁନିଟ୍। କ୍ରକରୀ ୟୁନିଟ୍ର ପୁରା ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ମାନେ ଏଇଟାକୁ ଦେଖିଲା ପରେ ଏମିତି ଲାଗୁଛି କି ଯାହା ହଉ, ମୁଁ ଯାହା ବି ଏଜୁମସନ ମୋ ମନରେ ଥିଲା, ହଜବେଣ୍ଡଙ୍କ ମନରେ ଥିଲା, ସେଇ ସବୁ କମ୍ପ୍ଲିଟ ହେଇଛି। ତ ଏଇ ଏମିତିଆ ଡୋର ଖୋଲିଲେ ଆପଣମାନଙ୍କୁ ଏମିତି ପାଞ୍ଚଟା ସେଲ୍ଫ ମିଳିଯିବ। ସେଇଟା ତ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ବଟ୍ ଡୋର ଉପରେ ମୁଁ ଏମିତି ନବ୍ ଲଗେଇବାକୁ କହିଲି। ମତେ ହ୍ୟାଣ୍ଡେଲ ପସନ୍ଦ ହେଲାନି, କାହିଁକି ନା ଯେହେତୁ ଏତେ ମାନେ ଜିନିଷଟା କଷ୍ଟ କରିକି କରିଛି, ନବ୍ ଲଗେଇଦେଲେ ଟିକେ ସୁନ୍ଦର ଲାଗିବ ବୋଲି କହିକି ଏଇ ଡିଜାଇନଟା ମୁଁ ଚୁଜ୍ କରିଥିଲି। ହ୍ୱାଇଟ୍ କଲରଟା ଆପଣମାନେ ଦେଖିପାରୁଛନ୍ତି, ଏଗେନ୍ ମ୍ୟାଚ୍ ହଉଛି। ତଳେ ବି ଏମିତି ଦିଟା ସେଲ୍ଫ ଆସିଗଲା ଏଇଠି। ଆପଣମାନଙ୍କୁ କହିଥିଲି ସେଲ୍ଫ ଆସିବ ବୋଲି। ତ ଏପଟେ ବି ଗୋଟେ ଛୋଟ, ଗୋଟେ ବଡ, କାହିଁକି ନା କେତେଟା ଜିନିଷ ଯଦି ବଡ ଥିବ, ମୁଁ ବଡ ମାନେ ରଖିପାରିବି, ତ ସେଥିପାଇଁ ସେଇ ଜିନିଷଟା ହେଇଗଲା। ପାର୍ଟିସନଟା ବି ପୁରା ଫିକ୍ସ ହେଇଗଲା। ଉପରେ ଫ୍ରେମ୍ ନଥିଲା, ଉପରେ ଫ୍ରେମ୍ ହେଇଗଲା। ତାପରେ କିଚେନର ବି କାମ ପୁରା ଖତମ। ଖାଲି ଏଇ ଯୋଉ ହୋଲ ଗୁଡା ଆପଣମାନେ ଦେଖୁଛନ୍ତି ନା, ଏଠି ଏମିତିଆ ଲାଇଟ୍ ଆସିବ। ଗୋଟେ ହିଁ ଆମମାନେ ଫିକ୍ସ କରୁଛୁ, କାହିଁକି ନା ଆମ ପାଖରେ ଆଉ ନଥିଲା। ଆଉ ଏପଟେ ବି ଲାଇଟ୍ ଗୁଡା ଖାଲି ଫିକ୍ସ ହବ, ୱାରିଂ ହେଇଯାଇଛି, ଖାଲି ଫିକ୍ସ ହେଲା ପରେ ସୁଇଚ୍ ଲଗେଇଲେ ଲାଇଟ୍। ସବୁଠୁ ଗନ୍ଧିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ହଉଛି ମୋର ବେଡରୁମ୍। ବେଡରୁମଟା ଆପଣମାନେ ବହୁତ ଜଣ କହିଥିଲେ କି ଦିଦି, ସେଇ ଏଇଟା ଭଲ ଲାଗୁନି। ମାନେ ମୋର କଣ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ? ଆଚ୍ଛା, କବର୍ଡ ଦେଖାଉଛି। ଆପଣମାନେ ବହୁତ କହିଥିଲେ କି ବେଡ୍ ଚେଞ୍ଜ କରନ୍ତୁ, ବେଡ୍ ଚେଞ୍ଜ କରନ୍ତୁ। ତ ଦେଖନ୍ତୁ, ବେଡ୍ଟା କିଛି ହେଇନି, ତ ଚେଞ୍ଜ କରିକି କିଛି ଲାଭ ନାହିଁ। ପୁଣି ଆଉଥରେ ସେଇଥିରେ ଇନଭେଷ୍ଟ କର, ପୁଣି ଆଉଥରେ 20,000 ଟଙ୍କା। ତ ଆମେମାନେ ଡିସାଇଡ୍ କଲୁ କି ଏଇ ବେଡ୍ଟା ଥିବ, ଆଞ୍ଜେଲ ପାଇଁ ଯେତିକି ଦରକାର, ମାନେ ଗୋଟେ କିଙ୍ଗ ସାଇଜର ବେଡ୍ ହେଲା ପରିକା। ଏଇଟା ଯେହେତୁ ମତେ ମୋର କ୍ୱିନ୍ ସାଇଜଟା, ତ କିଙ୍ଗ ସାଇଜର ବେଡ୍ ହେଲା ପରିକା ଗୋଟେ ବେଞ୍ଚ କରିବା ପାଇଁ। ତ ଏଇଟା ହଉଛି ସେଇ ବେଞ୍ଚ। ତ ଆ ଉପରେ ଆସିଯିବ, ଗୋଟେ ଅଛି ଫିକ୍ସ କରିବା ପାଇଁ। ତ ଏଇ ବେଞ୍ଚଟାକୁ ଆମେ ଏଇ ସହିତ ଆଟାଚ କରିଦେବୁ। ଆର ମେଟ୍ରେସ୍ ବି ଅର୍ଡର ହେଇଯାଇଛି, ଆଉ ସେଇଟା ବି ୱିଦିନ୍ 2 ଡେଜ୍ ଆସିଯିବ ଆରାମସେ। ତ ତାପରେ ପକେଇଦେବୁ। ଏଇଟା ହଉଛି ବେଡରୁମର। ତ ସବୁ ମେକଓଭର ଆପଣମାନଙ୍କୁ ଏବେ ଗୋଟେ ଗୋଟେ କରିକି ଦେଖିବାକୁ ମିଳିବ। ବହୁତ କିଛି ଚେଞ୍ଜ ହେଇଗଲା, ଲାଗୁଛି ମୁଁ ପୁଣି ଆଉଥରେ ସିଫ୍ଟ ହେଲି।
ତ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ହଜବେଣ୍ଡ ବି ଟିକେ ବାହାରକୁ ଯାଇଥିଲେ, ସେ ଆସିଗଲେ, କାହିଁକିନା କିଛିଟା ଜିନିଷ ଆମ ପାଖରେ ନଥିଲା, ହାର୍ଡ଼ୱେର୍ ଜିନିଷ। ଦୋକାନ ଏମିତିରେ ବି ବନ୍ଦ ହେଇଯାଏ, ତ ସେ ଜଲ୍ଦି ଜଲ୍ଦି ପଳେଇଥିଲେ। ଆଉ ବେଡ଼୍କୁ ସାଇଜ୍ କଲା ପରେ ଆମକୁ ବହୁତ ସ୍ପେସ୍ ବାହାରି ଯାଇଥିଲା। ଆଉ ମୋ ଡ୍ରେସିଂ ଟେବୁଲ୍ ବି ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି। ଡ୍ରେସିଂ ଟେବୁଲ୍ଟା ବି ବହୁତ ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ କି କେମିତି ମୁଁ ଅର୍ଗାନାଇଜ୍ କରୁଛି। ଆଉ ମୋର ଯେମିତି ଡ୍ରେସିଂ ଟେବୁଲ୍ ଥିଲା, ବହୁତ କମ୍ ସ୍ପେସ୍ରେ ଥିଲା, ସେଇଟା ଏବେ ବହୁତ ସ୍ପେସିୟସ୍ ହେଇଯାଇଛି। ମୁଁ ବହୁତ ଜିନିଷ ସେଥିରେ ରଖିପାରିବି। ଆଉ ଏଇ ଯେଉଁ ବେଡ଼୍ଟା ଥିଲା ନା, ପୁରା କିଙ୍ଗ ସାଇଜ୍ ପରିକା ହେଇଯାଇଛି। ସେଇ ଯେଉଁ କର୍ଣ୍ଣରଟା ଆପଣମାନେ ଦେଖୁଛନ୍ତି, ସେଇଟା ଗେପ୍ ନାହିଁ, ସେଇଟା ହେଉଛି ଗୋଟେ ବେଞ୍ଚ ଯେହେତୁ ପକାଯାଇଛି, ତ ଆମମାନଙ୍କୁ ପୁରା ତିନି ଜଣ ଆମେ ଆରାମସେ ଶୋଇପାରିବୁ। ଏବେ ବହୁତ ବଢ଼ିଆ ଲାଗୁଛି। ଖାଲି ଗୋଟେ ମେଟ୍ରେସଟା ବାକି ଅଛି। ମେଟ୍ରେସଟା ଆସିଲା ପରେ ପୁଣି ଆଉଥରେ ବେଡ଼ରୁମ୍ ପୁରା କମ୍ପ୍ଲିଟ୍ ହେଇଯିବ। ବଟ୍ ଏତେ ଡଷ୍ଟ ଯେହେତୁ ଥିଲା, ମୋର ସାହସ ହିଁ ପାଉନଥିଲା କି ମୁଁ ମାନେ କ୍ୟାମେରା ସାମ୍ନାରେ ସବୁ କିଛି କ୍ଲିନ୍ କରିବି। ଆମେ ଦୁଇ ଜଣ ମିଶିକି ବହୁତ ସାରା କ୍ଲିନ୍ ଫ୍ଲିନ୍ କଲୁ। ତାପରେ ପୁଣି ଆଉଥରେ ଏବେ ମୁଁ ସବୁ ଗଦି ଗୁଡ଼ା ସାଇଜ୍ କରୁଛି। ଏପଟ ସେପଟେ କଲା ପରେ ଫାଇନାଲି ଗୋଟେ ଗଦି ହିଁ ଆସିଥିଲା, ଆଉ ଗୋଟେ ଗଦିକୁ ଆମମାନେ ଲଫ୍ଟ ରଖିବାକୁ ପଡ଼ିବ। ଆଞ୍ଜେଲର ଖୁସି ଏଇଠି ଦେଖନ୍ତୁ। ଆଞ୍ଜେଲ କହୁଥିଲା କି ମାମା, ପୁରା ନୂଆ ନୂଆ ସବୁ ହେଇଗଲା, ନୂଆ ମାନେ ଡ୍ରେସିଂ ଟେବୁଲଟା ବାହାରେ ଥିଲା, ଫ୍ରିଜ୍ ପାଖରେ ଥିଲା, ଏବେ ବେଡ଼ରୁମ୍କୁ ପଳେଇ ଆସିଲା, ତ ଲାଗୁଛି ଗୋଟେ କମ୍ପ୍ଲିଟ୍ ବେଡ଼ରୁମ୍ ପରିକା। କାହିଁକିନା ବେଡ଼ରୁମ୍ରେ ଡ୍ରେସିଂ ଟେବୁଲ୍, ଖଟ, କବର୍ଡ, ତା ସହିତ ଗୋଟେ ଛୋଟ ବସା ଉଠା ପାଇଁ ସ୍ପେସ୍ ଏମିତି ଥାଏ ନା, ତ ସେଇ ସ୍ପେସ୍ଟା ଆମକୁ ମିଳୁନଥିଲା ଯେତେ ପର୍ଯ୍ୟନ୍ତ ଆଞ୍ଜେଲର ଏତେ ବଡ଼ ବେଡ଼୍ ଥିଲା। ବଟ୍ ଏବେ ଫାଇନାଲି ସେଇ ସବୁ କମ୍ପ୍ଲିଟ୍ ହେଇଗଲା ଯେହେତୁ, ବହୁତ ବଢ଼ିଆ ଲାଗୁଛି। ଆଞ୍ଜେଲର ମଜା ଦେଖିକି ମୋତେ ଏବେ ନିଜେ ଏଡ଼ିଟିଂ କଲାବେଳକୁ ବହୁତ ହସ ଲାଗୁଛି।
ତ ଏଇସବୁ କାମ କରୁ କରୁ ବହୁତ ଲେଟ୍ ବି ହେଇଯାଇଥିଲା ଆଉ ବହୁତ ମୁଁ ଥକି ବି ଯାଇଥିଲି, ସେଥିପାଇଁ ଭିଡ଼ିଓଟାକୁ ଭଲସେ ଏଣ୍ଡ କରିପାରୁନି। ତଥାପି ବି ମୁଁ କହିଦେଉଛି, ଯେଉଁ ଆଞ୍ଜେଲ ପାଇଁ ଗୋଟେ ନୂଆ ପ୍ରୟାସଟି ମୁଁ ଆଜିକାଲି କରୁଛି ଭେଲୋ କ୍ଲାସ୍ ବିଷୟରେ, ତ ପ୍ଲିଜ୍ ସେଇଟାକୁ ନିଶ୍ଚୟ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଥରେ ଟ୍ରାଏ କରନ୍ତୁ। ବିଲକୁଲ ବି ଫ୍ରି, ଆପଣମାନଙ୍କୁ କିଛି ଦେବାକୁ ପଡ଼ିବନି। ଆଉ ସେତିକି କହିକି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।